ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
ଶିଶୁ ଓ ଗର୍ଭବତୀଙ୍କ ଖାଦ୍ୟରେ ବି ଘୋଟାଲା। ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଦାନ କରାଯାଉଥିବା ଛତୁଆରେ ମହା ଦୁର୍ନୀତି ଅଭିଯୋଗ। ଭିଜିଲାନ୍ସ ତଦନ୍ତ ଦାବି କଲା ସଚେତନ ନାଗରିକ ମଞ୍ଚ। ମୋ ବିଚ୍ ଯୋଗ ଶିବିର ଉଦଯାପିତ। ସଚେତନତା ଓ ନୂତନ ଉତ୍ସାହର ମନ୍ତ୍ର ନେଲେ କରୋନାକୁ ହରାଇଥିବା 200 ବ୍ୟକ୍ତି। ଅଜିତ ମଙ୍ଗରାଜ ହେଲେ ପୁରୀ ଜିଲ୍ଲା କଂଗ୍ରେସର ନୂତନ ସଭାପତି। ଇଂଲଣ୍ଡର ବାଥ ସହରରେ ପ୍ରତିଷ୍ଠା ହେବ ନୂତନ ଜଗନ୍ନାଥ ମନ୍ଦିର। ଶ୍ରୀମନ୍ଦିରରୁ ଗଲା ଶ୍ରୀଅଙ୍ଗ ଲାଗି ମାଳ ଓ ମାହାର୍ଦ୍ଦ ଏବଂ ଏଥିସହ ଅନ୍ୟାନ୍ୟ ଖବର। ସମନ୍ୱିତ ଶିଶୁ ବିକାଶ ଯୋଜନାରେ କେନ୍ଦ୍ର ସରକାରଙ୍କ ଆଇସିଡିଏସ୍ ପକ୍ଷରୁ ରାଜ୍ୟର 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କ ମାଧ୍ୟମରେ ଛତୁଆ ପ୍ରଦାନ କରାଯାଉଛି। ପୁରୀ ଜିଲ୍ଲାରେ ଏହି ଛତୁଆ କାରବାର ପଛରେ ବଡ଼ ଧରଣର ର୍ୟାକେଟ୍ କାମ କରୁଥିବା ଏବଂ ପ୍ରତି ମାସରେ ଛତୁଆ ଦୁର୍ନୀତିର ଲକ୍ଷ ଲକ୍ଷ ଟଙ୍କା ନେତାଙ୍କଠାରୁ ଆରମ୍ଭ କରି ସିଡିପିଓ ଓ ଡିଏସ୍ଡବ୍ଲ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟାଳୟର କିରାଣୀ ଓ ଅଫିସର ବାଣ୍ଟି ନେଉଥିବା ଭଳି ଅଭିଯୋଗ କରିଛି ସଚେତନ ନାଗରିକ ମଞ୍ଚ। ମଞ୍ଚ ପକ୍ଷରୁ ଏ ସମ୍ପର୍କରେ ତଦନ୍ତ କରାଯିବା ନିମନ୍ତେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଏବଂ ରାଜ୍ୟ ଭିଜିଲାନ୍ସକୁ ଚିଠି ମାଧ୍ୟମରେ ଅନୁରୋଧ କରାଯାଇଛି ବୋଲି ମଞ୍ଚର ସଭାପତି ଆଡଭୋକେଟ୍ ପ୍ରସନ୍ନ କୁମାର ଦାସ ରବିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଶ୍ରୀ ଦାସ କିଛି ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ମଧ୍ୟ ପେଶ କରିଥିଲେ। ଛତୁଆ ଯୋଗାଣ ପାଇଁ ପ୍ରତି 2 ବର୍ଷରେ ଖୋଲା ଟେଣ୍ଡର ହେବାର ନିୟମ ରହିଥିଲେ ମଧ୍ୟ ଗହମ ଯୋଗାଣ ପାଇଁ ଗତ 10 ବର୍ଷ ଭିତରେ ଓ ଛତୁଆ ଯୋଗାଣ ପାଇଁ ଗତ ପ୍ରାୟ 7 ବର୍ଷ ଭିତରେ କୌଣସି ଟେଣ୍ଡର ହୋଇନଥିବା ବେଳେ ପୁରୀ ସହରରେ ସମ୍ପୃକ୍ତ ଦାୟିତ୍ୱରେ ଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏକାଦିକ୍ରମେ ରହିଥିବା ଜୈନଙ୍କ କିରାନୀ ଏବଂ ଦୁର୍ନୀତିର ମୁଖ୍ୟ ସୂତ୍ରଧର ବୋଲି ଶ୍ରୀ ଦାସ ନିଜର ଅଭିଯୋଗରେ ଦର୍ଶାଇଛନ୍ତି। ପ୍ରାୟ 10 ଜଣ ଅଙ୍ଗନବାଡ଼ି କର୍ମୀଙ୍କ ନାମରେ ଖୋଲାଯାଇଥିବା ବ୍ୟାଙ୍କ ଆକାଉଣ୍ଟରୁ ପ୍ରତି ମାସରେ ନେତା, ଅଫିସର, ପୁରୀର ପୂର୍ବତନ ବିଧାୟକଙ୍କ ବ୍ୟକ୍ତିଗତ ସହାୟକ ସ୍ୱର୍ଗତ ଭବାନୀ ପ୍ରସାଦ ସାହୁ ଓ ସମ୍ପୃକ୍ତ କିରାନୀଙ୍କ ଡାକ୍ତରୀ ପଢୁଥିବା ପୁତ୍ର କାହିଁକି ଲକ୍ଷ ଲକ୍ଷ ଟଙ୍କା ନେଇ ଚାଲିଛନ୍ତି? ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀମାନେ ଏ ଟଙ୍କା କେଉଁଠାରୁ ଆଣୁଛନ୍ତି ଓ କାହିଁକି ଅନ୍ୟକୁ ଦେଉଛନ୍ତି? ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀମାନେ ଏ ଟଙ୍କା କେଉଁଠାରୁ ଆଣୁଛନ୍ତି ଓ କାହିଁକି ଅନ୍ୟକୁ ଦେଉଛନ୍ତି? ସମ୍ପୃକ୍ତ କିରାନୀଙ୍କ ଭୁବନେଶ୍ୱର ପ୍ରସାଦ ଏବଂ ପୁରୀର ଘର ଓ ଧାନ ଜମି ଆଦି କେଉଁ ଟଙ୍କାରେ କିଣାଯାଇଛି ଏବଂ ଛୋଟ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ଭାବରେ ଯୋଗାଇ ଦିଆଯାଉଥିବା ଛତୁଆକୁ କାହିଁକି ସେମାନେ ଖାଇବାକୁ ପସନ୍ଦ କରୁନାହାନ୍ତି ଏବଂ ପୁରୀ ସହରରେ ପ୍ରକୃତରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଥିବା ଶିଶୁଙ୍କ ସଂଖ୍ୟା ଏବଂ କେନ୍ଦ୍ରର ଖାତାରେ ଦର୍ଶାଯାଉଥିବା ଶିଶୁଙ୍କ ଉପସ୍ଥାପନା ସଂଖ୍ୟାରେ ଆକାଶ ପାତାଳ ଫରକ ଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପୁରୀର ଗୋଟିଏ ୱେବ୍ ଚ୍ୟାନେଲର ସାମ୍ବାଦିକ ସମ୍ପୃକ୍ତ କିରାନୀକୁ ଅନିୟମିତତା ସମ୍ପର୍କରେ ପଚାରିବାରେ ସେ ମୋର କେହି କିଛି କରିପାରିବେନି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିବା ଭଳି ଏକ ଅଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଆପଣଙ୍କୁ ପୁଣି ସେ ଯୋଉ ଲକ୍ଷ ଟଙ୍କା ଦିଆହେଇଛି ରଞ୍ଜିତା ଆନୀ ଆଗରେ, ଆପଣ ଜାଣିଛନ୍ତି ନା ନାଇଁ? ମତେ ଖାଲି କୁହନ୍ତୁ। ରଞ୍ଜିତା ତ ପ୍ରେଜେଣ୍ଟ ଥିଲା ନା ନାଇଁ?
ତମେ ଏହା ଭାବୁଥିବ ଯେ ଯେହେତୁ ଆମେ ଆସିକି ଏଇ ସମସ୍ତଙ୍କୁ କିଛି କିଛି ଆପ୍ୟାୟିତ କରୁଛୁ, ସେମାନେ ଭୟରେ ରହିବେ। ସେ ଲୋକ ମୁଁ ନୁହଁ। ମୁଁ ଲେଖିଦେବି ଗୋଟେ ଷ୍ଟାମ୍ପ ପେପରରେ ଯେ ମୁଁ ତମ 15 ଦିନ ଭିତରେ ତମେ ମତେ ମାନେ ଆଉ ଜାଣି ପାରିବନି ଯେ ତମର ଅଛି ସଂସ୍ଥା ବୋଲି। ହେଲା କି? ଗଲା କଣ ଏଇଆ ମୁଁ ଲେଖିଦେବି। ଏଇ ତମେ ଖୋଜ, 2 ଦିନ ତମ ସମୟ ଦେବି, ତମେ ଖୋଜ। ଯିଏ କହିବ ମୁଁ ରଖିଦେବି, ତମେ ତାର କଥା ମାନିବ, ମୋ କଥା ମାନିବା ଦରକାର ନାହିଁ। ଆଉ ଜଣେ କହୁ ଯେ ମୁଁ ତାକୁ ଭାଙ୍ଗିଦେବି, ମୁଁ ତମ ଗ୍ୟାରେଣ୍ଟି ପେପର ଲେଖିଦେବି ଯେ ଯିଏ ଏମଏଲଏ ମନ୍ତ୍ରୀ ଚିକୁନ ସାହୁ କହିବେ ତମ ଭାଙ୍ଗିଦେବି 15 ଦିନ ଭିତରେ, ମୁଁ ଲେଖିଦେବି ଯେ ତମ ରଖିଦେବି, ତ ସେ ଲୋକଟା ଖୋଜ, ହେଲା କି କିଏ କହିବ?
ଯଦି କେବଳ ପୁରୀ ଜିଲ୍ଲାରେ ଛତୁଆ ଦୁର୍ନୀତି ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ହୋଇପାରେ, ତେବେ ସମଗ୍ର ରାଜ୍ୟରେ ଏ ଦୁର୍ନୀତି ପ୍ରତି ମାସରେ ବହୁ ଅଧିକ ହୋଇଥିବାର ଆଶଙ୍କା କରାଯାଉଛି। ଛତୁଆ ଦୁର୍ନୀତି ସମ୍ପର୍କରେ ବିଭିନ୍ନ ମହଲରେ ଅଭିଯୋଗ କରିବା ଦ୍ୱାରା ତାଙ୍କର ଜୀବନ ଏବେ ଆଶଙ୍କାରେ ମଧ୍ୟ ଥିବା କାରଣରୁ ତାଙ୍କୁ ପ୍ରଶାସନ ପକ୍ଷରୁ ତୁରନ୍ତ ପୁଲିସ ସହାୟତା ଯୋଗାଇ ଦିଆଯିବା ନିମନ୍ତେ ଶ୍ରୀ ଦାସ ନିବେଦନ କରିଛନ୍ତି।
ସମନ୍ୱିତ ଶିଶୁ ବିକାଶ ଯୋଜନା ଆଇସିଡିଏସ୍ ପ୍ରୋଜେକ୍ଟ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ଜିଲ୍ଲା ଜିଲ୍ଲା ମାଧ୍ୟମରେ ରାଜ୍ୟରେ ଯେଉଁ ଚାଲୁଛି, ତା ଉପରେ ଘୋଟାଲା ହେଇଛି ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଟଙ୍କା ଉପରେ। ତେଣୁ ତାରି ଆମେ ଭିଜିଲାନ୍ସ ତଦନ୍ତ କରିବାକୁ ଦାବି କରିଛୁ। ଭିଜିଲାନ୍ସ ଡାଇରେକ୍ଟର ଆଉ ଭିଜିଲାନ୍ସ ଏସ୍ପିଙ୍କୁ ସ୍ମାରକପତ୍ର ଦେଇଛୁ, ଆଉ ମାନ୍ୟବର ଗଭର୍ଣ୍ଣରଙ୍କୁ ଦେଇଛୁ, ରାଜ୍ୟପାଳଙ୍କୁ ଦେଇଛୁ। ଏଇ ଶିଶୁ ବିକାଶ ମନ୍ତ୍ରୀଙ୍କୁ ବି ପତ୍ର ମାଧ୍ୟମରେ ଅନୁରୋଧ କରିଛୁ। ତେଣୁ ୟା ଦେହରେ କ'ଣ ହେଉଛି, ଯେଉଁ ପଇସା ଆସୁଛି ଏଇଟା ବାଟମାରଣା ହେଉଛି, ଲାଞ୍ଚ ଦିଆହେଉଛି। ଅଫିସିଆଲି ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କର ବେନାମୀ ଆକାଉଣ୍ଟ ଖୋଲିକିରି ତାଙ୍କ ପୁଅ, ପୁତୁରା, ଝିଅ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ସବୁ ଯାଉଛି, ଟ୍ରାନ୍ସଫର ହେଉଛି। ତେଣୁ ଆମେ କେତେଟା ଆକାଉଣ୍ଟ ପ୍ରମାଣ ସ୍ୱରୂପ ଦେଇଛୁ ଯେ ଇଏ ଆକାଉଣ୍ଟ କାହାର, କାହିଁକି ଖୋଲା ହେଇଛି, ଏଇଟା କି ଆକାଉଣ୍ଟ, ଇଏ ବିଜନେସ୍ ଆକାଉଣ୍ଟ କାହିଁକି ଖୋଲା ହେଇଛି, ଇଏ ବିଜନେସ୍ ଆକାଉଣ୍ଟକୁ ପଇସା ଆସିଲା କୋଉଠୁ, ଇଏ ଯଦି ଦେଲେ ପଇସା ଟ୍ରାନ୍ସଫର ଯାହାକୁ କଲେ, କାହାକୁ କଲେ? ତାଙ୍କର ଯେଉଁମାନେ ଅଛନ୍ତି ସିଡିପିଓ ଅଫିସରେ, ସିଏ କର୍ମଚାରୀଙ୍କ ପୁଅ, ତେଣୁ ତାଙ୍କର ପୁଅଙ୍କର ୟା ସାଥିରେ କ'ଣ ସମ୍ପର୍କ? ତେଣୁ ଇଏ ସବୁ ଖୋଳତାଡ଼ କରିବା ପାଇଁ, ୟାର ସତ୍ୟ ଲୋକଲୋଚନକୁ ଆସିବା ପାଇଁ ଆମେ ଅନୁରୋଧ କରିଛୁ ଭିଜିଲାନ୍ସ ଡାଇରେକ୍ଟରଙ୍କୁ, ଭିଜିଲାନ୍ସ ଏସ୍ପିଙ୍କୁ, ମାନ୍ୟବର ଗଭର୍ଣ୍ଣରଙ୍କୁ ଯେ ଛୋଟ ପିଲାଙ୍କ ପାଇଁ ଯେଉଁ ପଇସା ଆସୁଛି, ସିଏ ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ହେଉଛି, ତେଣୁ ୟାର ତଦନ୍ତ ହେବା ନିହାତି ଦରକାର। ଦ୍ୱିତୀୟ କଥା ହେଉଛି, ୟା ଦେହରେ ସରକାରୀ କର୍ମଚାରୀ ତ ନେଇଛନ୍ତି, କିଛି ନେତା ବି ସମ୍ପୃକ୍ତ ଅଛନ୍ତି, କିଛି ମିଡିଲ ମ୍ୟାନ୍ ବି ସମ୍ପୃକ୍ତ ଅଛନ୍ତି। ସିଡିପିଓ ଯିଏ ଅଛନ୍ତି, ସିଏ ବି ଲକ୍ଷାଧିକ ଟଙ୍କା ମାସକୁ ମାସ ନେଇଛନ୍ତି, କିରାନୀ ବି ନେଇଛନ୍ତି, ସମସ୍ତେ ଏ ଠୁ ଜେଡ୍ ସମସ୍ତେ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। ଇଏ ମୁଁ ଆଣିଛେ ତଥ୍ୟ 2017ରୁ, କିନ୍ତୁ ଏ ଯେବେଠୁ ଆରମ୍ଭ ହେଲାଣି ସେବେଠୁ ଚାଲିଛି ଏ ଦୁର୍ନୀତି।
ପୁରୀ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରରେ କୋଭିଡ କିଟ୍ କିଣାରେ ମଧ୍ୟ ବ୍ୟାପକ ହେରଫେର ହୋଇଥିବାର ଅଭିଯୋଗ ହୋଇ ଉଠିଛି। ପୁରୀ ପୌରାଞ୍ଚଳ ଓ ପୁରୀ ସଦର ଅଞ୍ଚଳ ପାଇଁ ପ୍ରାୟ 340ଟି କୋଭିଡ କିଟ୍ କିଣାଯାଇଥିଲା। ସରକାରୀ ନିୟମ ଅନୁଯାୟୀ ଜନଔଷଧି କେନ୍ଦ୍ରରୁ କିଟ୍ମାନଙ୍କୁ କିଣାଯିବାର ନିୟମ ଥିଲେ ମଧ୍ୟ ବାହାର ଦୋକାନମାନଙ୍କରୁ କିଣାଗଲା। ବାହାର ଦୋକାନରେ ସମ୍ପୃକ୍ତ କିଟ୍ର ମୂଲ୍ୟ 700 ଟଙ୍କା ଥିବାବେଳେ ଅଧିକ ପରିମାଣରେ କିଣିଲେ ତାର ମୂଲ୍ୟ ସାଧାରଣତଃ ଆହୁରି କମ୍ ହେବା କଥା। ମାତ୍ର ଆଶ୍ଚର୍ଯ୍ୟଜନକ ଭାବେ ପ୍ରତି କିଟ୍କୁ 1500 ଟଙ୍କାରେ କିଣାଯାଉଛି। ବିଶ୍ୱ ମହାମାରୀ କରୋନାର ମୁକାବିଲା ପାଇଁ କେନ୍ଦ୍ର ସରକାର ରାଜ୍ୟକୁ ସହାୟତା ପ୍ରଦାନ କରିଚାଲିଥିବା ବେଳେ ବିଭାଗରେ ଥିବା ମୂଷାମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଲୁଟି ଚାଲିଥିବାର ଅଭିଯୋଗ ଉଠିଛି। ପୁରୀ ଜିଲ୍ଲାରେ 2240ଟି ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଥିବା କାଗଜପତ୍ରରେ ଦର୍ଶାଯାଇଛି। ସେମାନଙ୍କ ନିମନ୍ତେ ମଧ୍ୟ ଜନଔଷଧି କେନ୍ଦ୍ର ପରିବର୍ତ୍ତେ ବାହାର ଦୋକାନରୁ ଅଧିକ ମୂଲ୍ୟରେ ନିକୃଷ୍ଟ ଧରଣର କିଟ୍ କିଣାଯାଉଛି ବୋଲି ଅଭିଯୋଗ ହୋଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ପୁରୀ ଜିଲ୍ଲାରେ ଚାଲିଥିବା ଅଙ୍ଗନବାଡ଼ି ଛତୁଆ ଦୁର୍ନୀତି ଓ କୋଭିଡ କିଟ୍ କିଣା ଦୁର୍ନୀତି ସମ୍ପର୍କରେ ତଦନ୍ତ କରାଗଲେ ଗତ 10 ବର୍ଷରୁ ଆରମ୍ଭ କରି ଏପର୍ଯ୍ୟନ୍ତ ବହୁ ଲୋକଙ୍କ ମୁହଁରୁ ସାଧୁତାର ମୁଖା ଖସି ପଡ଼ିବ ବୋଲି ସହରରେ ଆଲୋଚନା ଚାଲିଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଚେତନ ନାଗରିକ ମଞ୍ଚର ସଭାପତି ଶ୍ରୀ ଦାସଙ୍କ ସମେତ ମଞ୍ଚର ଉପଦେଷ୍ଟା ସାମ୍ବାଦିକ ନାରାୟଣ ଦାସ, ସମ୍ପାଦକ ଲଲାଟେନ୍ଦୁ ମିଶ୍ର, ସହ ସମ୍ପାଦକ ଅଶୋକ କୁମାର ଆଢ଼୍ୟ, ସଂଗଠନ ସମ୍ପାଦକ ସମୀର ସାମନ୍ତରାୟ ଓ ରାଜେଶ ପ୍ରକାଶ ଏବଂ ସଦସ୍ୟ ହରିଶଙ୍କର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। କରୋନାକୁ ହରାଇ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିମାନେ ଏବେ ନିଜ ନିଜକୁ ଜଗିବା ନିତାନ୍ତ ଜରୁରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପ୍ରକାଶିତ ସୂଚନା ଅନୁଯାୟୀ କରୋନା ଭୂତାଣୁ ସହ ଲଢ଼ି ଆକ୍ରାନ୍ତମାନଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ନିତାନ୍ତ ଦୁର୍ବଳ ଅବସ୍ଥାରେ ରହିଛି। ତେଣୁ ଅନ୍ୟୁନ 3 ମାସ ପର୍ଯ୍ୟନ୍ତ ପ୍ରାକ୍ତନ ଆକ୍ରାନ୍ତମାନେ ନିୟମିତ ଯୋଗାଭ୍ୟାସ କରିବା ସହ ଭୋଜନ ଆଦି ପ୍ରତି ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ ଥିବା କୁହାଯାଉଛି। କରୋନାକୁ ହରାଇଥିବା ବ୍ୟକ୍ତିମାନଙ୍କୁ ଏହି ବାର୍ତ୍ତା ପ୍ରଦାନ କରି ସଚେତନ କରିବା ଲକ୍ଷ୍ୟରେ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଶନିବାର ପ୍ରତ୍ୟୁଷରେ ଆୟୋଜିତ ହୋଇଥିବା 2 ଦିନିଆ ଯୋଗ ଶିବିର ରବିବାର ପ୍ରତ୍ୟୁଷରେ ଉଦଯାପିତ ହୋଇଯାଇଛି। ପ୍ରାୟ 200 ଜଣ ପୂର୍ବତନ କରୋନା ଆକ୍ରାନ୍ତ ଏହି ଯୋଗାଭ୍ୟାସ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ବେଳେ 10 ଜଣ ପ୍ରଶିକ୍ଷକଙ୍କ ଦ୍ୱାରା ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଶିବିରର ଉଦଯାପନୀ ଅବସରରେ ରାଜ୍ୟ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ସମେତ ଶିବିରରେ ଯୋଗଦାନ କରିଥିବା ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ବକ୍ତବ୍ୟ ପ୍ରଦାନ କରି ଶିବିରାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ।
ସହଯୋଗରେ, ତାଙ୍କର ଗାଇଡଲାଇନରେ ମୁଁ ସମସ୍ତ ପାର୍ଟିସିପେଣ୍ଟ, ସମସ୍ତ ଆମର ଇନଷ୍ଟ୍ରକ୍ଟର, ସମସ୍ତ ଡାଇରେକ୍ଟୋରେଟର ଲୋକ, ବିଏମସିର ସମସ୍ତ ମେମ୍ବର, ଆମର ବିବିଜି ଇଣ୍ଡିଆର ଏଠି ଯେଉଁ କର୍ମକର୍ତ୍ତା ଅଛନ୍ତି, ଆମର ସାନିଟେସନ ୱାର୍କରରୁ ନେଇକରି ସିକ୍ୟୁରିଟି ଗାର୍ଡ ସୁଦ୍ଧା, ମୋର ମିଡ଼ିଆ ଫ୍ରେଣ୍ଡ ସମସ୍ତଙ୍କୁ ଏଇ ଆମେ 3 ଦିନ ପୁରୁଣା ଚିନ୍ତାର ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମ କରିକି ଦେଖାଇଛନ୍ତି। और ମୋ ବିଚ୍ କ୍ୟାମ୍ପେନ୍ जो ଆମେ ସାନିଟେସନ ପାଇଁ, ବିଚ୍ କ୍ଲିନିଂ ପାଇଁ ଗୋଟେ ବରଷ ତଳେ ଷ୍ଟାର୍ଟ କରିଥିଲୁ, ତାର ସଫଳତାରୁ ଆମର ସାହସ ବଢ଼ିଲା और ତାର ସଫଳତା ପ୍ରତି ପୁରୀ ଜିଲ୍ଲାର ସମସ୍ତ ବ୍ୟକ୍ତିଗତ ଲୋକଙ୍କର ଯୋଗଦାନ ରହିଛି। ସମସ୍ତଙ୍କର ଦିମାଗରେ ସ୍ପେସ୍ ନେଇଛି ବିଚ୍ର କ୍ଲିନିଂ। ସେଇ ଦିଗରେ ଆମେ ଚିନ୍ତା କଲୁ ପୁରୀ ଫିଟ୍ କେମିତି ରହିବ। ସେଇ ଦିଗରେ ଏଇ ମୋ ବିଚ୍ ୟୋଗା ଷ୍ଟାର୍ଟ ହେଇଛି और ପୁରୀ ଧାମରୁ ବିଶ୍ୱକୁ ସନ୍ଦେଶ ଯାଉ, ଏଇ ମହାମାରୀର ମୁକାବିଲା ବେଳେ ଆମ ପାଖରେ ଅସ୍ତ୍ର ଅଛି, ଭାରତୀୟ ସଭ୍ୟତା ପାଖରେ ଅସ୍ତ୍ର ଅଛି, जो ୟୋଗା ଥେରାପି ରୂପରେ। ଆମେ ଆସନ୍ତା ୱିକେଣ୍ଡସରେ ନିଶ୍ଚୟ ଆମେ ସମୁଦ୍ର କୂଳ, ଆମର ଯୋଉ ବେଳାଭୂମି ପୁରୀ ଟାଉନର, ସେଟା ତ ଇଏ ବିଚ୍ ୟୋଗା କଣ୍ଟିନ୍ୟୁ କରିବୁ।
ପ୍ରଦେଶ କଂଗ୍ରେସ କମିଟିର ଅନୁମୋଦନରେ ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଭୁବନେଶ୍ୱର ସମେତ ଓଡ଼ିଶାର 32ଟି ଜିଲ୍ଲାର ସଭାପତିଙ୍କ ନାମ ଘୋଷଣା କରିଛନ୍ତି। ପୂର୍ବରୁ ପୁରୀ ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିବା ପିପିଲିର ଅଜିତ ମଙ୍ଗରାଜଙ୍କୁ ଜିଲ୍ଲା କଂଗ୍ରେସ କମିଟିର ନୂତନ ସଭାପତି ଭାବେ ଘୋଷଣା କରାଯାଇଛି। ଲଣ୍ଡନର ବାଥ ସହରରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆ ଏବଂ ଭାରତୀୟଙ୍କ ଦ୍ୱାରା ସେଠାରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଉଛି।
ଏଥି ନିମନ୍ତେ ଶନିବାର ଦିନ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ମାଳ ମାହାର୍ଦ୍ଦ ଆୟୋଜକମାନଙ୍କୁ ପ୍ରଦାନ କରାଯାଇଛି। ଶ୍ରୀମନ୍ଦିରରେ ସେବକ ଇପ୍ସତି ପ୍ରତିହାରୀ ବଡ଼ଦାଣ୍ଡସ୍ଥିତ ପୁରୀ ସେବା ସମିତି ପରିସରରେ ସୁଦୂର ଲଣ୍ଡନରେ ନିର୍ମାଣ ହେଉଥିବା ଶ୍ରୀଜଗନ୍ନାଥ ମନ୍ଦିରର ଆୟୋଜକମାନଙ୍କୁ ମହାପ୍ରଭୁଙ୍କ ମାଳ, ଫଟୋଚିତ୍ର ଓ ମହାପ୍ରସାଦ ଆଦି ପ୍ରଦାନ କରିଥିଲେ। ଲଣ୍ଡନରେ ନିର୍ମାଣ ହେବାକୁ ଥିବା ମନ୍ଦିରର ରୀତିନୀତି ଓ ସେବା ପୂଜା ଆଦି କିଭଳି ସୁଚାରୁ ରୂପେ ଏବଂ ପରମ୍ପରା ଅନୁଯାୟୀ ସମ୍ପାଦନ କରାଯିବ, ସେ ସମ୍ପର୍କରେ ପୁରୀ ଗୋବର୍ଦ୍ଧନ ପୀଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହଙ୍କ ପରାମର୍ଶ ନିଆଯିବ ବୋଲି ଏହି ଅବସରରେ ସମ୍ପୃକ୍ତ ମନ୍ଦିର ନିର୍ମାଣ କମିଟିର କର୍ମକର୍ତ୍ତା ଅଜିତ କୁମାର ନନ୍ଦ ସୂଚନା ପ୍ରଦାନ କରିଥିଲେ।
ମୁଁ ଦିଲ୍ଲୀରେ ରହେ। ମୋ ନିଜର ଅଲଗା ଆଡଭର୍ଟାଇଜିଂ ଏଜେନ୍ସିରେ କାମ ଅଛି। ଆଜି ଆମର ସଂକ୍ରାନ୍ତି ଉତ୍ସବରେ ଆମେ ଆମର ପ୍ରଥମେ ଆରମ୍ଭ କରିଛୁ। ଶଙ୍କରାଚାର୍ଯ୍ୟଙ୍କଠୁ ଆମେ ଆଶୀର୍ବାଦ ନେଇକି ଆସିଛୁ। ଆମେ ଏଇ ଉଦ୍ୟମ କରୁଛୁ, ଆମେ ଇଏ ଜଗନ୍ନାଥଙ୍କ କଲଚରକୁ ନେଇକି ୟୁନାଇଟେଡ୍ କିଙ୍ଗଡମରେ ଯିବାକୁ ଚେଷ୍ଟା କରୁଛୁ। ସିଟି ଅଫ୍ ବାଥରେ କରିବାକୁ ଚାହୁଁଛୁ ଆମେ। ଆଉ ସେଇଟା ଉଦ୍ୟମରେ ସମସ୍ତଙ୍କର ଅନୁଦାନ, ସମସ୍ତଙ୍କ ଅବଦାନ ଦରକାର। ଆଉ ଆମେ ରାଜାଙ୍କ, ମହାରାଜାଙ୍କ ବି ଆପ୍ରୁଭାଲ ନେଉଛୁ। ସମସ୍ତଙ୍କ ଆପ୍ରୁଭାଲ ନେଇକି ଯେମିତି ନୀତି ନିୟମରେ ଜଗନ୍ନାଥ ସେଠି ଯାଇ ବସନ୍ତୁ, ପୂଜା ପାଆନ୍ତୁ, ଆଗକୁ ଯାଇକି ସମସ୍ତଙ୍କୁ ଜଗନ୍ନାଥ କଲଚର ସବୁ ଫ୍ୟୁଚର ସବୁ ଲୋକଙ୍କୁ ମିଳୁ, ସେ ଆମର ଇଚ୍ଛା। ଆମେ ଚାହୁଁଛୁ ସମସ୍ତଙ୍କୁ ଜଗନ୍ନାଥଙ୍କ କଲଚର ଜଣାଯାଉ, ଆଗକୁ ଫ୍ୟୁଚରରେ ସବୁ ଜିନିଷ ଭଲରେ ଭଲରେ ରହୁ ଆଉ ସନାତନ ଧର୍ମର ସବୁ ଜାଗାରେ ବିସ୍ତାର ହଉ। ଧନ୍ୟବାଦ।
ମହାପ୍ରଭୁଙ୍କ ଅପାର କରୁଣାରୁ ୟୁନାଇଟେଡ୍ କିଙ୍ଗଡମରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ। ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ଦେବୀ, ବଳଭଦ୍ର ମହାପ୍ରଭୁ, ସୁଦର୍ଶନ ଆଜି ଏଇ ପୁରୀରୁ ବାହାରି ସେ ଦିଲ୍ଲୀରେ ପହଞ୍ଚିବେ ଏବଂ ଦିଲ୍ଲୀରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିବେ। ଏହା ଗୋଟିଏ ଖୁସିର କଥା। ଯେଉଁ ଓଡ଼ିଆମାନେ ଲଣ୍ଡନରେ ଅବସ୍ଥିତ ଅଛନ୍ତି, ବସବାସ କରୁଛନ୍ତି, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ମନ୍ଦିରର ପରିକଳ୍ପନା କରିଛନ୍ତି, ଯାହାକି କିଛି ଦିନ ପରେ ଜଗନ୍ନାଥ ମନ୍ଦିର ସେଠି ନିର୍ମାଣ କାର୍ଯ୍ୟ ହେବ ଏବଂ ଆଉ କିଛି ଦିନ ଗଲା ପରେ ସେଠି ମନ୍ଦିର ତିଆରି ହେଲା ପରେ ଯେମିତି ରଥଯାତ୍ରା ହେଉଛି ସେଠି ହେବ। ବିଗତ 15 ବର୍ଷ ଧରି ସେମାନେ ରଥଯାତ୍ରା କରୁଛନ୍ତି। ରଥଯାତ୍ରାରୁ ତାଙ୍କୁ ରାସ୍ତା ମିଳିଲା ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ। ଏବଂ ସେମାନେ ଗୋଟେ ବଡ଼ର ଖୁସିର କଥା ଯେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସେମାନେ ଯେଉଁ ଚାକିରି କରିଛନ୍ତି, ସେ ଚାକିରିର ଏକ ଚତୁର୍ଥାଂଶ ସିଏ ସହଯୋଗ ରାଶି ପ୍ରତି ମାସରେ ରଖୁଛନ୍ତି। ଏହି ରାଶିରେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯିବ ଏବଂ ଜଗନ୍ନାଥ ମନ୍ଦିରରେ ସେଠି ଜଗନ୍ନାଥ ମହାପ୍ରଭୁ ଶୋଭା ପାଇବେ। ତେଣୁ ମୁଁ ସମସ୍ତ ସେବାୟତଙ୍କ ତରଫରୁ, ପୁରୀବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ସମସ୍ତ ଓଡ଼ିଆଙ୍କ ପକ୍ଷରୁ ଯେଉଁ ଓଡ଼ିଆମାନେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଅର୍ପଣ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବା ସଙ୍ଗେ ତାଙ୍କ କାର୍ଯ୍ୟକୁ ଅଭିନନ୍ଦନ କରୁଛି।
ଅକ୍ଟୋବର 18 ତାରିଖ ରବିବାର ଆଶ୍ୱିନ ଶୁକ୍ଳପକ୍ଷ ଦ୍ୱିତୀୟାର ପ୍ରତ୍ୟୁଷ 5ଟା 47 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ଆସନ୍ତା 19 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 24 ତାରିଖ ଯାଏଁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। 19ରୁ 21 ତାରିଖ ମଧ୍ୟରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଚେତାବନୀ ଦିଆଯାଇଛି। 21 ଓ 22 ତାରିଖରେ ପୁରୀ ସମେତ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ପାଣିପାଗ ବିଭାଗ ପକ୍ଷରୁ ସେଠାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ କାରଣରୁ ଉପକୂଳରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଲଗାତାର ଲଘୁଚାପ ହେଉଥିବାରୁ ଦକ୍ଷିଣ ଓଡ଼ିଶାର କେତେକ ନଦୀରେ ବନ୍ୟା ଆସିବାର ଆଶଙ୍କା ରହିଛି। ଏଥିସହିତ କେତେକ ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ଦୃଷ୍ଟି ରଖିବା ନିମନ୍ତେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କ ପାଇଁ ଜାରି କରାଯାଇଥିବା ସତର୍କ ସୂଚନାକୁ କଡ଼ାକଡ଼ି ପାଳନ କରିବା ଲାଗି ଜିଲ୍ଲାପାଳଙ୍କୁ କୁହାଯାଇଛି। ରବିବାର ସକାଳେ ପୁରୀ ସହରର ପାଗ ଖରାଟିଆ ରହିଥିବା ବେଳେ ମଧ୍ୟାହ୍ନ ବେଳକୁ ସହରର ପାଗ ସମ୍ପୂର୍ଣ୍ଣ ମେଘୁଆ ରହିଥିଲା। ପୁରୀ ସହରର ଜଣାଶୁଣା ସାଂସ୍କୃତିକ ସଂଗଠକ ସ୍ୱର୍ଗତ ନବକିଶୋର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ରବିବାର ଦିନ ସ୍ୱର୍ଗତ ପ୍ରଧାନଙ୍କ ହାତଗଢ଼ା ସାଂସ୍କୃତିକ ଅନୁଷ୍ଠାନ ୱିନିଂ ସ୍ପୋର୍ଟିଂସ୍ ପକ୍ଷରୁ ସ୍ଥାନୀୟ ଲୋକନାଥ ରୋଡସ୍ଥିତ 56 ଛକ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ହୋଇଯାଇଛି। ଶ୍ରଦ୍ଧାଞ୍ଜଳି ସଭାରେ ସାମାଜିକ କର୍ମୀ ଚକ୍ରଧର ମହାପାତ୍ର, ଅନିରୁଦ୍ଧ ରାଉତ, ଡାକ୍ତର ରାଧେଶ୍ୟାମ ରଥ, ନାଟ୍ୟକାର ଗୋବିନ୍ଦ ମହାନ୍ତି, ସମୀର ଶତପଥୀ ଏବଂ ସଞ୍ଜୟ କୁମାର ପ୍ରଧାନଙ୍କ ସମେତ ଅନେକ କଳାକାର, ସାମାଜିକ କର୍ମୀ ଓ ଛାତ୍ର ଆଦି ବିଭିନ୍ନ ବର୍ଗର ଜନସାଧାରଣ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ପ୍ରଧାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ପୂର୍ବକ ତାଙ୍କ ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ସ୍ୱର୍ଗତ ପ୍ରଧାନଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରି ତାଙ୍କ ସହ କଟାଇଥିବା ସ୍ମୃତିର ରୋମନ୍ଥନ କରି ଅତିଥିଗଣ ଭାବବିହ୍ୱଳ ହୋଇଥିବା ଅନୁଭୂତ ହୋଇଥିଲା। ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମକୁ ସାମ୍ବାଦିକ ସଞ୍ଜୀବ କୁମାର ରଥ ଶର୍ମା ସଂଯୋଜନା କରିଥିଲେ। ଏଣିକି ଟ୍ରେନ୍ମାନଙ୍କରେ ଯାତ୍ରା କରୁଥିବା ମହିଳାମାନଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତି ଅଧିକ ଗୁରୁତ୍ୱ ପ୍ରଦାନ କରାଯିବ। ସେମାନଙ୍କ ସୁରକ୍ଷା ପାଇଁ ରେଳବାଇ ପୁଲିସ ଏକ ନୂଆ ବ୍ୟବସ୍ଥା ଆରମ୍ଭ କରିଛି। ଶନିବାରଠାରୁ ଆରମ୍ଭ ହୋଇଛି ମେରି ସହେଲି ଯୋଜନା। ପୁରୀରେ ପ୍ରଥମ କରି ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ପୁରୀ ରେଳବାଇ ଥାନାର ଆଇଆଇସି ଅନିଲ କୁମାର ସିଂଙ୍କ ନେତୃତ୍ୱରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ପୁରୀରୁ ଯାତ୍ରା ଆରମ୍ଭ କରୁଥିବା ପ୍ରତ୍ୟେକ ମହିଳାଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ହାସଲ କରିଥିବା ଆରପିଏଫ୍ର ମହିଳା ପୁଲିସମାନେ ସମ୍ପର୍କ କରିବେ। ସେମାନଙ୍କ ଫୋନ୍ ନମ୍ବର ରଖିବା ସହିତ ସେମାନଙ୍କ ଗନ୍ତବ୍ୟସ୍ଥଳ ମଧ୍ୟରେ ଯଦି କୌଣସି ଅସୁବିଧା ହୁଏ, ତେବେ ଏହି ମହିଳା ଆରପିଏଫ୍ ପୁଲିସମାନଙ୍କ ନମ୍ବରକୁ ଯୋଗାଯୋଗ କରିବା ନିମନ୍ତେ ପରାମର୍ଶ ପ୍ରଦାନ କରାଯାଇଛି। ଏହା ସହିତ ସେହି ମହିଳା ଯାତ୍ରୀମାନଙ୍କ ସହିତ ଆରପିଏଫ୍ର ମହିଳା ପୁଲିସ କର୍ମୀମାନେ ସର୍ବଦା ଯୋଗାଯୋଗରେ ରହିବେ। ଏଭଳି ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିବାରେ ପୁରୀ ଆରପିଏଫ୍ ପ୍ରଥମ ବୋଲି ଚର୍ଚ୍ଚା ହେଉଛି। ଶନିବାର ଦିନ ସମୁଦ୍ରକୂଳ ଥାନା ପକ୍ଷରୁ ଚଢ଼ାଉ କରାଯାଇ 92 ଲିଟର ବେଆଇନ ଦେଶୀ ମଦ ଓ ବଟାଭାଙ୍ଗ ଜବତ କରାଯାଇଛି। ଏହି କାରବାରରେ ଲିପ୍ତ ଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସମୁଦ୍ରକୂଳ ଥାନା ପୁଲିସକୁ ଶନିବାର ଦିନ ଏକ ବଡ଼ ସଫଳତା ମିଳିଛି। ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ ନିଶା କାରବାର ଚାଲିଥିବା ଅଭିଯୋଗ ହୋଇଆସୁଥିଲା। ଗିରଫ ହୋଇଥିବା 2 ଜଣ ନିଶା ବେପାରୀଙ୍କ ନିକଟରୁ ପ୍ରାୟ 225 ବୋତଲ ଆସ୍କା ଫଟି ଜବତ କରାଯାଇଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଷ୍ଟେସନ ରୋଡ ଘୋଡ଼ାବଜାରର 28 ବର୍ଷୀୟ କେ ଲକ୍ଷ୍ମଣ ରେଡ୍ଡି ଓ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ବାଲିଉପର ରାମଚଣ୍ଡୀ ସାହିର ଦାମ ଜେନା ମିଶି ନିଶା ବେପାର କରୁଥିଲେ। ଏ ସମ୍ପର୍କରେ ଖବର ପାଇ ସମୁଦ୍ରକୂଳ ଥାନାର ଆଇଆଇସି ବିଚିତ୍ରାନନ୍ଦ ସେଠୀଙ୍କ ପରିଚାଳନାରେ ଏକ ପୁଲିସ ଟିମ୍ ସେଠାରେ ଚଢ଼ାଉ କରି ଦୁଇ ଅଭିଯୁକ୍ତ ଲକ୍ଷ୍ମଣ ଓ ଦାମକୁ ଗିରଫ କରିଥିଲେ। ସେମାନଙ୍କ ନିକଟରୁ ପ୍ରାୟ 52.5 ଲିଟର ଆସ୍କାଫଟି ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ପୁଲିସ ଅଭିଯୁକ୍ତ ଲକ୍ଷ୍ମଣ ଓ ଦାମକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚଳିତ ବର୍ଷ ବନ୍ୟା ଏବଂ ପରେ ଲଘୁଚାପ ଜନିତ ବର୍ଷା କାରଣରୁ ପୁରୀ ଜିଲ୍ଲାରେ ପରିବା ଚାଷ ଉଜୁଡ଼ି ଯାଇଛି। ଏହି କାରଣରୁ ବିଭିନ୍ନ ପନିପରିବାର ଦର ଏବେ ଅତ୍ୟଧିକ ବୃଦ୍ଧି ପାଇଛି। ପୂର୍ବରୁ ଲକଡାଉନ କଟକଣା ଯୋଗୁଁ ଲୋକଙ୍କ ଆର୍ଥିକ ଅବସ୍ଥା ଦୋହଲି ଯିବା ପରେ ଏବେ ଦର ବୃଦ୍ଧି ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। ପନିପରିବା ପର୍ଯ୍ୟାପ୍ତ ପରିମାଣର ପୁରୀକୁ ଆସିପାରୁନଥିବା ବେଳେ ଲଗାଣ ବର୍ଷାରେ ଫସଲ ନଷ୍ଟ ହୋଇଛି। ଲକଡାଉନ ସମୟରେ ଯେଉଁ ଦର ରହିଥିଲା, ଏବେ ତାର 2-3 ଗୁଣା ବୃଦ୍ଧି ହୋଇଛି।
କରୋନା କଟକଣାରେ ପେଶିବା ପରେ ଏବେ ପାର୍ବଣରେ ମହଙ୍ଗା ମାଡ଼ ଖାଉଟିଙ୍କୁ ହନ୍ତସନ୍ତ କରିଦେଇଛି। ଅନେକ ସ୍ଥାନରେ ବଜାରକୁ ପନିପରିବା ନ ଆସିପାରିବାରୁ ବିଲ ମୁଣ୍ଡରେ ପରିବା ସଢ଼ିଲା। ଯାହା କିଛି ବି ପୁରୀ ସହରର ବଡ଼ଶଙ୍ଖ ପରିବା ବଜାର, ଲକ୍ଷ୍ମୀ ବଜାର ଏବଂ ମାର୍କେଟ ଛକ ପରିବା ବଜାରକୁ ଆସିଲା, ତାହା ଅତି ଶସ୍ତାରେ ବିକ୍ରି ହେଲା। ପୁରୀ ସଦର ସମେତ ଏହାର ଆଖପାଖ ଅଞ୍ଚଳର ପରିବା ଚାଷୀମାନେ ଲକଡାଉନ ସମୟରେ ପରିବା ବିକ୍ରି କରିନପାରିବାରୁ ବହୁ କ୍ଷତି ସହିବାରୁ ଚାଷ ପ୍ରତି ଆଗ୍ରହ ଦେଖାଇ ନଥିଲେ। ପୂର୍ବପରି ପରିବା ଆମଦାନୀ ବର୍ତ୍ତମାନ ସମୟରେ ହୋଇପାରୁନାହିଁ। ବାହାର ରାଜ୍ୟରୁ ପରିବା ଆସୁଥିଲେ ମଧ୍ୟ ତାହା ଗ୍ରାହକଙ୍କ ଚାହିଦା ମେଣ୍ଟାଇ ପାରୁନାହିଁ। ଶନିବାର ଦିନ ବଡ଼ଶଙ୍ଖ ପରିବା ବଜାର ଓ ମାର୍କେଟ ଛକ ପରିବା ବଜାରରେ ଦେଶୀ ଛୋଟ କାଙ୍କଡ଼ କିଲୋ ପ୍ରତି 150 ଟଙ୍କା ରହିଥିବା ବେଳେ ଚାଲାଣ କାଙ୍କଡ଼ କିଲୋ 120 ଟଙ୍କା, ଫୁଲକୋବି ଗୋଟା ପ୍ରତି 50ରୁ 80 ଟଙ୍କାରେ ବିକ୍ରି ହେଉଛି। ପୋଟଳ, ଝୁଡ଼ୁଙ୍ଗ, ଜହ୍ନି, ଟମାଟୋ, ବାଇଗଣ ଆଦି କିଲୋ ପ୍ରତି 60 ଟଙ୍କା ରହିଥିଲା। ବିନ୍ସ କେଜି ପ୍ରତି 80 ଟଙ୍କା ରହିଥିଲା। ସାରୁ, କଲରା ପରି ପରିବା କିଲୋ ପ୍ରତି 40 ଟଙ୍କା ରହିଥିଲା। ଏଥିସହ ଆଳୁ, ପିଆଜ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ମେ ମାସରୁ ଆଳୁ 20ରୁ 25 ଟଙ୍କା ଓ ପିଆଜ ଦର 16ରୁ 20 ଟଙ୍କା କିଲୋ ପ୍ରତି ରହିଥିଲା। କିନ୍ତୁ ଏବେ ଆଳୁ 35 ଓ ପିଆଜ କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଛି। ପରିବା ପାଇଁ ଥରେ ବଜାରକୁ ଗଲେ 300ରୁ 400 ଟଙ୍କା ଦରକାର ପଡୁଛି। ମା ଦୁର୍ଗାଙ୍କ ତିନି ପୂଜା ଆଉ ମାତ୍ର 5 ଦିନ ବାକି ଥିବା ବେଳେ ଦୁର୍ଗା ପୂଜା ପରେ କାର୍ତ୍ତିକରେ ପନିପରିବାର ଚାହିଦା ଆହୁରି ବଢ଼ିବ। ଏବେଠାରୁ ଦର ଆକାଶ ଛୁଆଁ ରହିଥିବା ବେଳେ ଆଗକୁ ଦର କିଭଳି ବଢ଼ିବ ତାହା ଅନୁମାନ କରି ଜନସାଧାରଣ ଚିନ୍ତାରେ ପଡ଼ିଯାଇଥିବା ଅନୁଭୂତ ହେଉଛି। ନାହିଁ ନାହିଁ ମଧ୍ୟରେ ଓ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ମଧ୍ୟରେ ରହିଛି ପୁରୀ ଜିଲ୍ଲାର ଲକ୍ଷ ଲକ୍ଷ ଜନସାଧାରଣଙ୍କୁ ଚିକିତ୍ସା ସେବା ପ୍ରଦାନ କରିବାର ପ୍ରମୁଖ ଅନୁଷ୍ଠାନ ପୁରୀ ବଡ଼ ଡାକ୍ତରଖାନା ବା ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ। ରାଜ୍ୟ ସରକାର 5T ସମ୍ପର୍କିତ ସଫଳତାର ଡିଣ୍ଡିମ ପିଟୁଥିବା ବେଳେ ପୁରୀ ସହରରେ ସେହି ବାଜା କଣା ହୋଇଯାଇଥିବା ଅଭିଯୋଗ ହୋଇଆସୁଛି। କେବଳ ବଡ଼ ଘର ତିଆରି ହୋଇଛି, ଟାଇଲ୍ ପ୍ଲେଟ୍ ପଡ଼ିଛି, ସିକ୍ୟୁରିଟି ଗାର୍ଡମାନଙ୍କ ଘନ ଘନ ହୁଇସିଲ୍ ଶୁଭୁଛି ସିନା, କିନ୍ତୁ ସ୍ୱାସ୍ଥ୍ୟ ସେବାରେ ରହିଛି କେବଳ ନାହିଁ, ନାହିଁ ଓ ନାହିଁ। ପୁରୀର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଓ କଲରା ହସ୍ପିଟାଲ ଭାବେ ପରିଚିତ ଟିବି ଓ ଆଇଡିଏଚ୍ କୋଭିଡ ହସ୍ପିଟାଲ ଭାବେ ସାଧାରଣ ରୋଗୀଙ୍କଠାରୁ ଦୂରେଇ ଯାଇଛି। କେବଳ ରହିଛି ଆଶା ଆଶ୍ୱାସନାର ଏକମାତ୍ର ପ୍ରତୀକ ଭାବେ ଏହି ବଡ଼ ଡାକ୍ତରଖାନା। ଏଠି ଭଲ ଆମ୍ବୁଲାନ୍ସ ନାହିଁ, ଅନେକ ବିଭାଗ ନାହିଁ, ବିଭାଗ ଥିଲେ ବିଶେଷଜ୍ଞ ନାହାନ୍ତି, ସିଟି ସ୍କାନ୍ ବନ୍ଦ, ସାଧାରଣ ସାଲାଇନ୍ ମଧ୍ୟ ଷ୍ଟକ୍ରେ ନାହିଁ। ଏମ୍ସିଏଚ୍ ବିଲ୍ଡିଂରେ ଲିଫ୍ଟ ଅଚଳ ଥିବା କାରଣରୁ ଆସନ୍ନ ପ୍ରସବ ବା ଗର୍ଭବତୀଙ୍କୁ ମଧ୍ୟ 6 ମହଲାର ପାହାଚ ଚଢ଼ିବାକୁ ପଡୁଛି। ୱାର୍ଡ ଭିତରେ କୁକୁର ବୁଲୁଛି ଓ ଶୋଇଛି। ଡାକ୍ତର ଓ କର୍ମଚାରୀ ଦୀର୍ଘ ଦୀର୍ଘ ସମୟ ଧରି ଡାକ୍ତରଖାନାରେ ଅନୁପସ୍ଥିତ ରହୁଛନ୍ତି। ବାଥରୁମର ପାଣି ୱାର୍ଡ ଭିତରେ ଭାସୁଛି, ସିଷ୍ଟମ ଭାଙ୍ଗି ଯାଇଛି, ରୋଗୀ ଦୁର୍ବ୍ୟବହାର ସମ୍ମୁଖୀନ ହେଉଛନ୍ତି ଓ ଏସି ୱାର୍ଡରେ ଏସି ପ୍ରାୟତଃ ଅଚଳ ଆଦି ସମ୍ପର୍କରେ ଆମେ ପୂର୍ବରୁ ବହୁଥର ଦୃଷ୍ଟି ନ୍ୟୁଜ୍ରେ ଦେଖାଉଛୁ।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662. ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।